Hello, hello, my wonderful friends, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ ଆଜିର ଏହି ସେସନକୁ। କଥାରେ ଅଛି, ଆପଣା ହସ୍ତେ ଜିହ୍ୱା ଛେଦି କେ ତାର ଅଛି ପ୍ରତିବାଦୀ। ଭାଗବତରେ ଗୋଟେ ଅତି ସୁନ୍ଦର କଥା କୁହାଯାଇଛି, ଆପଣା ହସ୍ତେ, ନିଜ ହାତରେ ଯଦି ନିଜେ ଜିଭ କାଟିବା, ତାକୁ ବଞ୍ଚେଇବ କିଏ? କହିବାର ଅର୍ଥ ହେଉଛି ଯେ ଆମେମାନେ ସମସ୍ତେ ଯୁବକ ସମାଜ, ଯୁବକ ଯୁବତୀ, ଛାତ୍ରଛାତ୍ରୀ ବା ଯେଉଁମାନେ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପାରେସନ୍ କରିବା ପାଇଁ ଲାଗି ପଡ଼ିଛନ୍ତି ବା ଜୀବନରେ ବହୁତ ବଡ଼ ବଡ଼ ଜିନିଷ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆମେ ସମସ୍ତେ ଯଦି ନିଜର ଭ୍ୟାଲ୍ୟୁ, ନିଜର ଯେଉଁ ପୁରୁଷତ୍ୱ ବା ନିଜର ଯେଉଁ କୁହନ୍ତି ପରାକାଷ୍ଠା, ନାରୀ ହଉ କି ପୁରୁଷ ହଉ, ଯଦି ନିଜେ ନ ବୁଝିବା, ନିଜେ ତାକୁ ନଷ୍ଟ କରିବା, ତାହେଲେ କିଛି ଭ୍ୟାଲ୍ୟୁ ନାହିଁ। ଖାଲି ସିଭିଲ୍ ସର୍ଭିସ୍ କାହିଁକି, ସବୁ କ୍ଷେତ୍ରରେ ଯେକୌଣସି ଜିନିଷକୁ ଆଚିଭ୍ କରିବା ପାଇଁ ଆମର ଯେଉଁ ଶକ୍ତି ଦରକାର, ସେ ଆମ ଭିତରେ ଅଛି। ଏଇଟା ନ ବୁଝିପାରିକିରି ଆମେ ସମସ୍ତେ ଏଣେ ତେଣେ ବୁଲନ୍ତି ଆଉ ଦୋଷ ଦିଅନ୍ତି ସମସ୍ତଙ୍କୁ, ଯେଉଁଟାକି ଅତି ଦୁଃଖ ଆଉ ନିନ୍ଦନୀୟ କଥା। ପ୍ରଥମ କଥା ହେଉଛି, ନିଜ ଭିତରେ ଯେଉଁ ଶକ୍ତି ଅଛି ତାକୁ ନଷ୍ଟ କରିବାର ନାହିଁ, ପ୍ରିଜର୍ଭ କରି ରଖିବାର ଅଛି। ନିଜ ଭିତରେ ଶକ୍ତିକୁ ଯଦି ନିଜେ ନଷ୍ଟ କରିଦେବା, ତାହେଲେ କିଏ ତାକୁ ବଞ୍ଚେଇବ? ଅନ୍ୟ ଅର୍ଥରେ କହିବାକୁ ଗଲେ ସିଭିଲ୍ ସର୍ଭିସ୍ ଗୋଟେ ବଡ଼ ଏକ୍ଜାମ୍ ନୁହଁ। ଯେଉଁମାନେ ପରିଶ୍ରମ କରିବେ, ନିଜ ଶକ୍ତିକୁ ଅନୁଭବ କରିବେ, ରେଗୁଲାର ସକାଳୁ ଉଠିକି ପଢ଼ିବେ, ଷ୍ଟଡି ମେଟେରିଆଲ ଯେଉଁମାନେ ନେଇଛନ୍ତି ତାକୁ ଠିକ୍ରେ ପଢ଼ିବେ ବା ମାଇଣ୍ଡ ମେକଅପ୍ କରୁଛନ୍ତି ଯେ ମୋତେ ଏତିକି ସମୟ ପଢ଼ିବାର ଅଛି ଏବଂ ଟାର୍ଗେଟ୍ ଆଚିଭ୍ କରିବେ ଡେଲି ବେସିସ୍ରେ ପଢ଼ିକିରି, କେହି ଆପଣଙ୍କୁ ଅଟକେଇ ପାରିବେନି। କଥା ହେଉଛି କ'ଣ, ଆମେ ନିଜ ହାତରେ ନିଜ ଯେଉଁ ଶକ୍ତି ଅଛି ତାକୁ ନଷ୍ଟ କରୁଛନ୍ତି। କେମିତି ନଷ୍ଟ କରୁଛନ୍ତି? ସବୁଠୁ ବଡ଼ ଉଦାହରଣ ହେଉଛି ଟାଇମ୍ ୱେଷ୍ଟ। ଟାଇମ୍ ୱେଷ୍ଟ କରୁଛନ୍ତି ଆମେ। ଯେଉଁମାନେ ଟାଇମ୍ ୱେଷ୍ଟ କରୁନାହାନ୍ତି, ସମସ୍ତଙ୍କ ପାଇଁ ନୁହଁ, ଯେଉଁମାନେ ଟାଇମ୍ ୱେଷ୍ଟ କରୁନାହାନ୍ତି ସେମାନେ ଗ୍ୟାରେଣ୍ଟେଡ଼ ସକ୍ସେସ୍ ପାଇବେ, ସେଥିରେ କିଛି ଡାଉଟ୍ କରିବାର ନାହିଁ। କିନ୍ତୁ ଯେଉଁମାନେ ଆଜି ପଢ଼ିବି, କାଲି ପଢ଼ିବି ଏମିତି ହେଉଛନ୍ତି, ପ୍ରୋକାଷ୍ଟିନେସନ୍, ଯେମିତି ରାବଣ କହୁଥିଲେ ମୁଁ ସ୍ୱର୍ଗକୁ ସିଡ଼ି ପକେଇବି ବା ସୁନାର ଲଙ୍କା କରିଦେବି, ଏମିତି ବହୁତ କଥା ଆଇଡ଼ିଆ ତାଙ୍କର ଥିଲା, ଭେରି ଗୁଡ୍ ଆଇଡ଼ିଆ, କିନ୍ତୁ ସେ ଟାଇମ୍ ୱେଷ୍ଟ କରୁଥିଲେ। କାଲି କରିବା, ତା ପରଦିନ କରିବା, ଭଲ ସମୟ ଆସୁ। There is no such good time to start a great thing. ପଢ଼ିବା ପାଇଁ କିଛି ବା ଯେକୌଣସି ଭଲ କାର୍ଯ୍ୟ କରିବା ପାଇଁ କିଛି ଭଲ ଟାଇମ୍ ନଥାଏ। Time itself is good. କଥା ହେଉଛି ନିଜ ଉପରେ ନିର୍ଭର କରୁଛି। ନିଜର ଶକ୍ତିକୁ ଅପଚୟ ନ କରିକିରି, ସମୟକୁ ନଷ୍ଟ ନ କରିକିରି, ନିଜର ଯେଉଁ ପ୍ରତିଭା ଅଛି, ଭଗବାନଙ୍କ ସୃଷ୍ଟିରେ ସମସ୍ତେ ଜଣେ ଜଣେ ୟୁନିକ୍, ସର୍ବତନ୍ତ୍ର ସ୍ୱତନ୍ତ୍ର ହେଉଛି ମନୁଷ୍ୟ, ମାନବ। ୟାର ଯେଉଁ ଶକ୍ତି ଅଛି ତାକୁ ଯେତେବେଳେ ଅନୁଭବ କରିବେ, ନଷ୍ଟ କରିବେନି, ତାହେଲେ ସେ ଜିନିଷ ଆଚିଭ୍ ହେଇଯିବ। ପରିଶ୍ରମ କରିବା ପାଇଁ ଶକ୍ତି ଆସିଯିବ, ସବୁ ପ୍ରକାର ପ୍ରେରଣା ବା ମୋଟିଭେସନ୍ ଅଟୋମେଟିକ୍ ଆସିବ। ତ ମୋର ଏଇ ଛୋଟିଆ ଲେସନ୍ ମାଧ୍ୟମରେ ମେସେଜ ହେଉଛି ଆମ ସମସ୍ତଙ୍କ ପାଇଁ ଏବଂ ମୋ ପାଇଁ ମଧ୍ୟ ଯେ ଟାଇମ୍ ୱେଷ୍ଟ ନ କରିକିରି ଆଉ ନିଜ ହାତରେ ନିଜ ଜିଭକୁ କାଟିଲା ପରିକା ସମୟ ନଷ୍ଟ ନ କରିକିରି ଏବଂ ଟାଇମ୍ ୱେଷ୍ଟର, ଯେଉଁମାନେ ଟାଇମ୍ ୱେଷ୍ଟ କରୁଛନ୍ତି ତାଙ୍କଠାରୁ ଦୂରେଇ ରହିକିରି ଗୋଲ୍କୁ ଆଚିଭ୍ କରିବା ପାଇଁ ଚେଷ୍ଟା କରନ୍ତୁ। This is very, very important for achieving any goal in this world. Love you guys. Thank you very much. Love you guys.